ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଆଲୋଚନା କରିବା ପ୍ରଥମ ଶ୍ରେଣୀର ପାଠ-୧୧, ଯାହା ରହୁଛି ବିଷୟଟି ଆମ ଅଜା। ନିହାତି ଭାବରେ ସମସ୍ତେ ନିଜ ଅଜାକୁ ଭଲ ପାଆନ୍ତି। କେଉଁମାନେ ଅଧିକ ନିଜ ଅଜାକୁ ଭଲ ପାଆନ୍ତି, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାହେଲେ ଆଜି ଆମେ ଆମ ଅଜାଟାକୁ ଭଲ ଭାବରେବୁଝିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖିବ। ଚାଲ, ଡେରି ନକରି ଆଜି ଆରମ୍ଭ କରିବା ଓ ବୁଝିବା। ଦେଖ କ'ଣ ଦେଇଛି। ଆମ ଅଜା, 80 ବରଷର ଅଜା ଦିଶନ୍ତି ସତେ କି ରାଜା। ଖାଇବା ବେଳେ ଗରମ ଭାତ ଗରମ ଖାଆନ୍ତି, ଭାତ, ଡାଲି, ଆଳୁ ଭଜା। ତାହେଲେ ଆମର ଯେଉଁ 80 ବର୍ଷର ଅଜା ରହିଲେ, ସେ ଏବେ ବି ରାଜା ପରିକା, ପୁରା ସତେଜ ରାଜା ପରିକା ଦିଶନ୍ତି। ଖାଇବା ବେଳେ ସେ କ'ଣ ଖାଆନ୍ତି ନା ଭାତ, ଗରମ ଭାତକୁ ଡାଲି, ଆଳୁ ଭଜା ଲଗେଇକି ଖାଆନ୍ତି। କହନ୍ତି ଅଜା ବୁଝେଇ, ସଫାସୁତୁରାଟି ହୋଇ, ଆତ, ତରଭୁଜ, ଛେନା, ଦହି ଖାଅ, ଦେହ ପାଇଁ ହିତ ସେଇ। ତାହେଲେ ଅଜା କ'ଣ କୁହନ୍ତି ନା ତୁମେ ଆତ, ତରଭୁଜ, ଛେନା, ଦହି ଏସବୁ ଖାଇଲେ ତୁମ ଦେହ ପାଇଁ ହିତ ହେବ ବୋଲିକି କହନ୍ତି ଅଜା। ଦା ଚାଙ୍ଗୁଡ଼ିକୁ ଧରି ଯାଆନ୍ତି ଶାଗ କିଆରି। ତାହେଲେ ସେଇ ଅଜା କ'ଣ କରନ୍ତି ନା ଦା ଆଉ ଚାଙ୍ଗୁଡ଼ିକି ଧରିକି ଯାଆନ୍ତି ଶାଗ କିଆରିକି। କୋଶଳା କରମ ଲେଉଟିଆ ଆଣି ଖାଆନ୍ତି କରଡ଼ି କରି କରଡ଼ି, ଯେଉଁ ଶାଗକୁ ଭାଜିକି ଖାଆନ୍ତି କ'ଣ ଅଜା। କହୁଥାନ୍ତି ଅଜା ହସି, ଖାଇବା ଆସନେ ବସି, ବାସି ଦରବକୁ ଖାଇଲେ ଜାଣିଥାଅ ରୋଗରେ ପଡ଼ିବ ଆସି। ତାହେଲେ ଅଜା କ'ଣ କହନ୍ତି ନା କେବେ ବି ବାସି ଖାଇବାକୁ ଖାଇବନି, ନହେଲେ ରୋଗରେ ପୀଡ଼ିତ ହେବ। ତୁମ ସ୍ୱାସ୍ଥ୍ୟ ପାଇଁ ସତେଜ ପନିପରିବା, ସତେଜ ଖାଇବା ଖାଅ, କେବେ ବାସି ଦ୍ରବ୍ୟକୁ ଖାଅ ନାହିଁ ବୋଲିକି ଅଜା କହୁଛନ୍ତି, ବାରଣ କରୁଛନ୍ତି। ତାହେଲେ ପିଲାମାନେ, ତୁମେ କେହି ବି ବାସି ଖାଇବା ଖାଇବନି ଆଜିଠୁ। ଦେଖ, ଆସ କଥା ହେବା। କ'ଣ ଦେଇଛି? ଅଜାଙ୍କ ବୟସ କେତେ ନା ଅଜାଙ୍କ ବୟସ ହେଉଛି 80 ବର୍ଷ, 80। ଅଜା କିପରି ଦେଖାଯାଆନ୍ତି ନା ରାଜା ପରି, ରାଜା ପରି। କେଉଁ ଖାଦ୍ୟ ଦେହ ପାଇଁ ହିତ? ଦହି, ଛେନା ଏସବୁ। ଖାଇବା ଆଗରୁ କ'ଣ କରିବା ଉଚିତ? ସଫା ସୁତୁରା ହେବା ଉଚିତ। ତୁମେ ଜାଣିଥିବା କିଛି ଖାଦ୍ୟର ନାମ କୁହ। ତାହେଲେ ତୁମେ ଜାଣିଥିବା ଶାଗର କିଛି ନାମ କହିବ, ଯେମିତି ଭାତ, ଡାଲି, ଖଟା, ପାଏସ, କ୍ଷୀରି ଏସବୁ ଆଦି ଲେଖିବ। ବିରାଡ଼ି କ'ଣ ଖାଏ? ବିରାଡ଼ି କ'ଣ ଖାଏ? କ୍ଷୀର ପିଏ। ଖାଦ୍ୟ ନ ଖାଇଲେ ଆମର କ'ଣ ହେବ? ଆମ ଦେହ ଖରାପ ହେଇଯିବ। ତଳେ କେତୋଟି ଚିତ୍ର ଦିଆହେଇଛି। ଯେଉଁ ଚିତ୍ର ନାମ ଛ ଅଛି, ତାକୁ ଗାର ଟାଣ। ଛ ଦେଖ, ଏଇଠି କେମିତି ହେବ ଦେଖ। ହାତ ହେବନି, ଛ ଛତା, ଛ ଛତୁ, ଆ ଏଇଟା ହେବ, ଆତ ହେବନି, ହେଲା। ସାଙ୍ଗ ସହ କଥା ହୋଇ ଶବ୍ଦ ଗୁଡ଼ିକ ଥିବା ଛ ଅକ୍ଷର ଚିହ୍ନିବା, ଗୋଲ ବୁଲେଇବା। ଛ ଯେଉଁଠି ଅଛି ସେଠି ଚିହ୍ନିବା, ଗୋଲ ବୁଲେଇବା ଦେଇଛି। ତାହେଲେ ଏଇଠି ଦେଖ, ଛତା ବଣି ହେବନି, ଛାତ, ଛତୁ, ଛପର, ଛଣ। ତାହେଲେ ଏଇଠି ଗୋଲ ବୁଲେଇଲେ। ତାପରେ ଦେଖ କ'ଣ ଦେଇଛି। ଆସ ଦେଖି ଦେଖି ଲେଖିବା। ଦେଖି ଦେଖି ଲେଖିବା କ'ଣରେ? ଛ ଯେମିତି ଦେଇଛି ସେମିତି ଲେଖିବ। ଏମିତି ଦେଖି ଛ, ଛଅ ଏମିତି ସବୁ ଲେଖିବ। ଆସ ପଢ଼ିବା। 4 4 8, ମିଶିଗଲା ନାଟ। 6 6 12, ଘର ଛପର କର। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ତାହେଲେ ଏଇଠି କ'ଣ ଦେଇଛି? ଛବି, ଛବି, ପଛ, ଏମିତି ଲେଖିବ। 56, 56, ବରଗଛ। ହେଲା ପିଲାମାନେ, ବୁଝିପାରିଲ? ତଳ ଚିତ୍ର ଗୁଡ଼ିକ ଚିହ୍ନିବା। ଯେଉଁ ଚିତ୍ର ନାମ ଶେଷ ଅକ୍ଷର ଣ ହୋଇଥିବ, ସେହି ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ରସୁଣ ହେବ, ଦେଖ ଣ ଥିବ, ରସୁଣ, ରସୁଣ ଣ ଅଛି, ଏଇଠି ଦେବା କଲର୍ ଦେବା। ବାଇଗଣ, ଏଇଠି ଦେବା କଲର୍। ବଣ, ଚାମଚ ଇଏ ହେବନି। ତାହେଲେ କ'ଣ ଦେଇଛି ତାପରେ? 8 ନମ୍ବର ଦେଲା, ତଳ ଶବ୍ଦ ଗୁଡ଼ିକ ସାଙ୍ଗ ସହ ମିଶି ଦେଖିବା। ଯେଉଁ ଶବ୍ଦ ଣ ଅକ୍ଷର ଅଛି ତାହାକୁ ଗୋଲ ବୁଲେଇବା। ତାହେଲେ ଣ ଅକ୍ଷର ଯେଉଁ ଶବ୍ଦ, ଯେଉଁ ଶବ୍ଦରେ ଣ ଅକ୍ଷର ଅଛି ତାହାକୁ ଗୋଲ ବୁଲେଇବା। ଣ କେଉଁଠି ଅଛି ଦେଖରେ, ଏଇଠି ଅଛି, ଆକୁ ଗୋଲ ବୁଲେଇବା। ଆଉ କେଉଁଠି ଅଛି? ମାଣ, ବଣ, କରୁଣା, କାରଣ, ଟିଣ, ଏତିକ ସବୁ ଣ ଅଛି। ଆସ ଦେଖି ଦେଖି ଲେଖିବା। ତାହେଲେ ଏଇଠି ଦେଖିକି ଯାହା ଯେମିତି ଅଛି ସେମିତି ଲେଖିବ ଦେଖିକି। ଏମିତି ଲେଖିବ, ହେଲା। ଆସ ପଢ଼ିବା। ଛଣ, ଛତା, ବରଣ, ମାଣିକ, ଦର୍ପଣ, ବଣ, କତା, ଚରଣ, ବଣିକ, ବାଇଗଣ। ଦେଖ, ସାଙ୍ଗ ସହ ମିଶି ଶବ୍ଦ ଗୁଡ଼ିକ ଚିହ୍ନିବା। ଶବ୍ଦରେ ଥିବା ଦ ଅକ୍ଷରରେ ଚାରିପଟେ ଗୋଲ ଆଉ ତ ଅକ୍ଷରରେ ଚାରିପଟ ଏମିତି ଦେବା। ତାହେଲେ ଆସ, କ'ଣ ଦେଇଛି? ଦ ଅକ୍ଷର ଯେଉଁଠି ଅଛି, ଦ ଅକ୍ଷର ଯେଉଁଠି ଥିବ ସେଠି ଗୋଲ ବୁଲେଇବା, ଆଉ ତ ଅକ୍ଷର ଯେଉଁଠି ଥିବ, ଦେଖ କ'ଣ ଦେଇଛି? ଦ, ଦ କେଉଁଠି? ଏଠି ତ ଦେଇଛି, ଏମିତି କରିବା। ଦ ଦେଇଛି, ଗୋଲ ବୁଲେଇବା। ଦ ଦେଇଛି, ଗୋଲ ବୁଲେଇବା। ତ ଚୁଡ଼ି ଦ, ଏମିତି ସବୁ ଦବ। ହେଲା, ଚାଲ ପିଲାମାନେ, ତାପରେ ପୁଣି ଦେଖିବା, ଦେଖି ଦେଖି ଲେଖିବା। ତ ସେମିତି ଏଇଟା ଦେଖି ଦେଖି ନିଜେ ଲେଖିବ। ଆସ ପଢ଼ିବା। ବଗ ଝରଣା ପାଖକୁ ଗଲା, ମାଛ ଆଣିଲା, ମାଛ ତିଅଣ କଲା, କାଉକୁ ଡାକି ଖାଇବାକୁ ଦେଲା। କହିଲ ଦେଖି, ମଥାରେ ମୁକୁଟ ମୋର, ହେଲେ ମୁଁ ରାଜା ନୁହେଁ, କୁକୁଡ଼ା ମୁଁ ଡାକି ଡାକି ସକାଳେ ଉଠାଇ। ତାହେଲେ କିଏରେ କ'ଣ ହେବ ନା କୁକୁଡ଼ା ଗଞ୍ଜା ଆମର ହେବ। ତାହେଲେ ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ।